ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍ର ଏକ ନିଆରା ପ୍ରୟାସକୁ, Think Beyond with News 7। ପୁଣି ଥରେ କହୁଛି, Think Beyond with News 7। ଏଇ ଯେଉଁ ନିଆରା ପ୍ରୟାସ ଆମ ନ୍ୟୁଜ୍ ସେଭେନ୍ର, ଏଇଟାର ପର୍ପସ୍ ହେଉଛି, ଭିଜନ୍ ହେଉଛି, ମିଶନ ହେଉଛି ବା ଡ୍ରିମ୍ ହେଉଛି ଏନରିଚିଂ ୟୁଥ୍ ପାୱାର। ଯୁବଶକ୍ତିକୁ ଆହୁରି ମଜବୁତ କରିବା ପାଇଁ, ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ, ଦୃଢ଼ ମନୋବଳ କରିବା ପାଇଁ, ଯେମିତି କୌଣସି ପରିସ୍ଥିତିରେ ସେ ହାରିବେ ନାହିଁ, ହାରିଯିବେ ନାହିଁ, ସେଇଥିପାଇଁ ଏ ନିଆରା ପ୍ରୟାସ Think Beyond with News 7। ଏବଂ ଆଜିର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଉଛି, ଆଜିର ବିଷୟବସ୍ତୁ ହେଲା ସ୍ୱପ୍ନ ହିଁ ଜୀବନ, ସ୍ୱପ୍ନ ହିଁ ଜୀବନ। ସ୍ୱପ୍ନ ଏମିତି ଏକ ଆଦରର ଆପଣାର ଶବ୍ଦ, କିଏ ବି ଜାଣିନି। ତେଣୁ ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମରେ ଆମେ ସାଙ୍ଗ ହେଇକରି ସ୍ୱପ୍ନ ଦେଖିବା। ଟିକେ ନିଆରା ଲାଗୁଛି ନା? ଟିକେ ନିଆରା ଲାଗୁଛି ନା? ବୋଧେ ଆପଣ ଭାବୁଥିବେ ଇଏ ଗୋଟେ ବଦ୍ଧ ପାଗଳ, ସାଙ୍ଗ ହେଇ କ'ଣ ସ୍ୱପ୍ନ ଦେଖିବା? ମୁଁ ବୁଝେଇବି ସାଙ୍ଗ ହେଇ କ'ଣ ସ୍ୱପ୍ନ ଦେଖିବା। ମୁଁ କହିଥିଲି ଆପଣଙ୍କୁ, ଆସନ୍ତୁ ସାଙ୍ଗ ହେଇକି ସ୍ୱପ୍ନ ଦେଖିବା। ଆପଣମାନେ ଭାବୁଥିବେ ସାଙ୍ଗ ହେଇକିରି କ'ଣ ସ୍ୱପ୍ନ ଦେଖିବା? ନିଶ୍ଚିତ ଭାବରେ, କାରଣ ସ୍ୱପ୍ନ ଆମେ ଭାବୁ ଯେ କେବଳ ମୁଁ ନିଜ ପାଇଁ ସ୍ୱପ୍ନ ଦେଖେ, ନାହିଁ, ଆମ ବାପା ମା ଆମ ପାଇଁ ବି ସ୍ୱପ୍ନ ଦେଖିଥିଲେ। ମୋ ବାପା ମା ଯେମିତି ଆମେ ବିଭିନ୍ନ ଜାଗାରେ ଦେଖିଛେ, ବାପା ସ୍ୱପ୍ନ ଦେଖିଥାନ୍ତି ପୁଅ ମୋର ଡାକ୍ତର ହେବ, ଝିଅ ମୋର ଇଞ୍ଜିନିୟର ହେବ। ବାପା ମା ସ୍ୱପ୍ନ ଦେଖିଥାନ୍ତି, ଜେଜେ ବି ସ୍ୱପ୍ନ ଦେଖିଥାନ୍ତି। ତାପରେ ବି ବହୁତ ଫିଲ୍ମ ହେଇଛି ଯେ ସ୍ୱପ୍ନ। ତେଣୁ ସ୍ୱପ୍ନଟା କେବଳ ଆମେ ନିଜ ପାଇଁ ବି ନୁହଁ, ବହୁତ ଲୋକ ତାଙ୍କର ଜୀବନର ସ୍ୱପ୍ନ ରଖିଥାନ୍ତି। ମୁଁ ଜଣେ ସାମାଜିକ କର୍ମୀ ହେବି, ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ ହେବି। ଯେମିତି ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିନଥିଲି, ମୁଁ ସ୍ୱପ୍ନ ଦେଖିଥିଲି ମୁଁ ମୋ ଦେଶ ପାଇଁ କିଛି କରିବି, ସେବା କରିବି, ଦେଶ ପାଇଁ ମୁଁ ବହୁତ କିଛି ଅବଦାନ କରିବି। ହଉ ହଉ ଏଠି ହେଇଗଲି। ତେଣୁ ବହୁତ ଲୋକ ନିଜ ପାଇଁ ଯେଉଁ ସ୍ୱପ୍ନ ଦେଖନ୍ତି ଏବଂ ଅନ୍ୟ ପାଇଁ ବି ସ୍ୱପ୍ନ ଦେଖନ୍ତି, ଦେଶ ପାଇଁ ବି ସ୍ୱପ୍ନ ଦେଖନ୍ତି। ଆମେ ସବୁ ମିଶିକିରି ଆସନ୍ତୁ ଗଢ଼ିବା ଆମ ସ୍ୱପ୍ନର ଓଡ଼ିଶା, ଆମ ସ୍ୱପ୍ନର ଭାରତ, ହିନ୍ଦୁସ୍ତାନ। ଏତେ ବୁଝିଲେ ନା? ସ୍ୱପ୍ନ କାହାର ପର୍ସନାଲ ପ୍ରପର୍ଟି ନୁହଁ, କିନ୍ତୁ ସ୍ୱପ୍ନ ହେଉଛି ଆମ ଜୀବନର ଏକ ଅଂଶ ବିଶେଷ। ସ୍ୱପ୍ନ ହିଁ ଜୀବନ। ସ୍ୱପ୍ନ ବିନା ଜୀବନ ନାହିଁ, ସ୍ୱପ୍ନ ବିନା ଆଶା ନାହିଁ, ସ୍ୱପ୍ନ ବିନା ବଞ୍ଚିବାର ରାହା ନାହିଁ। କିଏ ବା ସ୍ୱପ୍ନ ନ ଦେଖେ? କିନ୍ତୁ ଗୋଟିଏ କଥା ଏଠି ହେଉଛି, ସ୍ୱପ୍ନର ପରିଭାଷା କ'ଣ, କେମିତି ସ୍ୱପ୍ନ ହେବା ଦରକାର, ଆଉ କେଉଁ ଭଳିଆ ସ୍ୱପ୍ନ ହେବା ଦରକାର ଯାହାକି ଆମକୁ ବଞ୍ଚିବାର ଗୋଟେ ରାସ୍ତା ଦେଖେଇବ। ଆମର ପୂର୍ବତନ ରାଷ୍ଟ୍ରପତି APJ Abdul Kalam କ'ଣ କହିଥିଲେ? ଏଭଳି ସ୍ୱପ୍ନ ଦେଖ, ଏଭଳି ସ୍ୱପ୍ନ ଦେଖ ଯେଉଁ ସ୍ୱପ୍ନ ଆପଣମାନଙ୍କୁ ଶୁଆଇ ଦେବ ନାହିଁ, ନିଦ ହେବ ନାହିଁ। କିନ୍ତୁ ଆଜିକାଲିକାର ଯୁବକ ଯୁବତୀମାନେ ସେମାନେ ଭାବନ୍ତି ବୋଧହୁଏ ଶୋଇଲେ ହିଁ ସ୍ୱପ୍ନ ଦେଖିହେବ। ନାହିଁ, ପୁଣି ଥରେ ମନେ ପକାଇ ଦେଉଛି, ଏ ଆମର କାର୍ଯ୍ୟକ୍ରମ, ଏଇ ଯେଉଁ ନିଆରା ପ୍ରୟାସ ନ୍ୟୁଜ୍ ସେଭେନ୍ ତରଫରୁ Think Beyond with News 7, ଆର ହେଲା enriching the youth power. ୟୁଥର ଯେଉଁ ଯୁବ ଶକ୍ତି ଅଛି ତାକୁ ଇଗ୍ନାଇଟ୍ କରିବା, ତାକୁ ଏନରିଚ୍ କରିବା, ତାକୁ ଏମ୍ପାୱାର କରିବା। ସେଇମାନେ ଗଢ଼ିବେ ଆମର ଭବିଷ୍ୟତ, ନିଜର ସୁନେଲି ଭବିଷ୍ୟତ ଗଢ଼ିବା ସହିତ ସେଇମାନେ ଗଢ଼ିବେ ଆମ ସମାଜର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ଏବଂ ଦେଶର ଭବିଷ୍ୟତ। କିନ୍ତୁ ଏତେ କଥା ତ ଆମେ କହୁଛୁ, କିନ୍ତୁ ସ୍ୱପ୍ନ ଆମେ କାହିଁକି ଠିକ୍ରେ ଦେଖିପାରୁନା ଏବଂ ସ୍ୱପ୍ନ ଦେଖିକିରି ଆମେ କାହିଁକି ସାକାର କରିପାରୁନା ଏବଂ ସ୍ୱପ୍ନକୁ ବଞ୍ଚେଇ ରଖିପାରୁନା? ବହୁତ ଲୋକ ଜୀବନରେ ସ୍ୱପ୍ନ ଦେଖନ୍ତି, କିନ୍ତୁ କ'ଣ ହୁଏ, ଯଦି ଥରେ ହାରିଗଲେ ବାସ୍ ରହିଗଲେ। ଦେଖିବା ଆବ୍ରାହମ ଲିଙ୍କନଙ୍କ କଥା, କେତେ ଥର ଫେଲ୍ ହେଇଛନ୍ତି, ତୃଣମୂଳ ସ୍ତରରୁ ବି ନିର୍ବାଚନରେ ସେ ଫେଲ୍ ହେଇଛନ୍ତି, ଫେଲୁଅର୍ ଦେଖିଛନ୍ତି, କିନ୍ତୁ ଛାଡ଼ିଲେନି, ଛାଡ଼ିଲେନି, ଅଭ୍ୟାସ କରି ଚାଲିଲେ। କାରଣ ଆପଣମାନେ ମନେ ରଖିଥିବେ, ଆମେ ବି ଜାଣିଛୁ, ଯେତେ ବାଧାବିଘ୍ନ ଆସୁ, ଯେତେ ବାଧାବିଘ୍ନ ଆସୁ, ଉଦ୍ୟମ ଚାଲୁ ରହିବ, ଉଦ୍ୟମ ଚାଲୁ ରହିବ। ସେଇ ତ ହେଉଛି ୟୁଥ୍ ପାୱାର, ସେଇ ତ ହେଉଛି ଆତ୍ମବିଶ୍ୱାସ, ସେଇ ତ ହେଉଛି ଦୃଢ଼ ମନୋବଳ, ଏନରିଚିଂ ସେଲ୍ଫ। କିନ୍ତୁ ତାପରେ ଭାବିବା ଦରକାର, ମୁଁ କ'ଣ ମୋର ଚିହ୍ନିଛି ନିଜକୁ? ମୁଁ ନିଜକୁ ଚିହ୍ନିଛି କି? ନିଜକୁ ଜାଣିଛି କି? ମୋ ଭିତରେ ଥିବା ଷ୍ଟ୍ରେଙ୍ଗଥକୁ? ପ୍ରତ୍ୟେକ ମଣିଷ ଭିତରେ inbuilt God gifted talent ଅଛି, ସ୍କିଲ୍ ଅଛି, ଏକ୍ସପିରିଏନ୍ସ ଅଛି। ପ୍ରତି ମୋମେଣ୍ଟରେ ଲୋକ ଏକ୍ସପିରିଏନ୍ସ ଗେନ୍ କରୁଛି, କେତେ ଯାଉଛି। କିନ୍ତୁ ମୁଁ କ'ଣ ଟାଇମ୍ ଦେଇଛି, ନିଜ ସହିତ କଥା ହେଇଛି, ଏକ୍ସପ୍ଲୋର କରିଛି, have I rediscovered myself?
ନିଜକୁ ଚିହ୍ନିଛି କି ମୋ ଭିତରେ କେଉଁ ଷ୍ଟ୍ରେଙ୍ଗଥ ଅଛି? କାରଣ ସ୍ୱପ୍ନ ନିଜର ଷ୍ଟ୍ରେଙ୍ଗଥକୁ ନେଇ ହେବ, ସ୍ୱପ୍ନ ନିଜର ସ୍କିଲ୍କୁ ନେଇ ହେବ, ସ୍ୱପ୍ନ ପ୍ରାକ୍ଟିକାଲ ହେବ, ପ୍ରାଗମାଟିକ୍ ହେବ। ଯେଉଁ ସ୍ୱପ୍ନକୁ ଭାବିଲେ ହିଁ ଆମେ ଅନୁମାନ କରିପାରିବା, ନାଇଁ, ମୁଁ ସେଇଠି ପହଞ୍ଚିବି। ପୁଣି ଥରେ ବୁଝେଇ ଦେଉଛି, ଆପଣ ପଚାରିବେ ସ୍ୱପ୍ନ କ'ଣ? ନାଇଁ ନାଇଁ ନାଇଁ, ସ୍ୱପ୍ନ ଏ ଛୋଟକାଟିଆ ଗୋଲ୍ ନୁହଁ। ୱିକେଣ୍ଡରେ ମୁଁ ରେଷ୍ଟୁରାଣ୍ଟକୁ ଯିବି ମୋର ସାଙ୍ଗକୁ ନେଇକରି, ସେ ସ୍ୱପ୍ନ ନୁହଁ। କିମ୍ବା ଫିଲ୍ମ ଦେଖିଯିବି, ସେଇଟା ସ୍ୱପ୍ନରେ ଯିବନି, ବା ପିକନିକ୍, ସେ ଗୋଟେ ଛୋଟ ଛୋଟ ଜୀବନର ଗୋଟେ ଆକ୍ଟିଭିଟିଜ୍, ଛୋଟ ଛୋଟ ଜୀବନର ଗୋଟେ ଆକ୍ଟିଭିଟିଜ୍। କିନ୍ତୁ ସ୍ୱପ୍ନ ହେଲା ମୁଁ ମୋ ନିଜକୁ 5 ବର୍ଷ ପରେ, 10 ବର୍ଷ ପରେ, 15 ବର୍ଷ ପରେ କେମିତି ଦେଖିବାକୁ ଚାହୁଁଛି, ଯେଉଁଟାକି ମୋ ଜୀବନର ପ୍ରକୃତର ସ୍ୱପ୍ନ। That is the vision, that is the mission. କେଉଁଭଳି ଭାବରେ ମୁଁ ନିଜକୁ ଦେଖିବାକୁ ଚାହୁଁଛି, ମୁଁ ନିଜକୁ ଦେଖିବାକୁ ଚାହୁଁଛି ଏଇଭଳି ଭାବରେ, ସେଇଟା ହେଲା ସ୍ୱପ୍ନ। ଆଉ ସେଇ ସ୍ୱପ୍ନ ଯେତେବେଳେ ଭିତରେ ଆସିଲା, ପ୍ରକୃତରେ ଆମର APJ Abdul Kalam, ପୂର୍ବତନ ରାଷ୍ଟ୍ରପତି, ଯେଉଁ କହିଥିଲେ, ଏଭଳି ସ୍ୱପ୍ନ ଦେଖ ଯିଏ ଆପଣଙ୍କୁ ଶୁଆଇ ଦେବନି। କେମିତି ମୁଁ ସାକାର କରିବି, କେଉଁ ପ୍ରୋସେସ୍ରେ ଯିବି, କେଉଁ ଭଳିଆ ପ୍ଲାନିଂ କରିବି, ତା ପାଇଁ ମୋ ପାଖରେ କ'ଣ ଦରକାର, କେଉଁ ଟ୍ୟାଲେଣ୍ଟ ଦରକାର, ସ୍କିଲ୍ ଦରକାର, ଆବିଲିଟି ଦରକାର, ଏମ୍ପାୱାରମେଣ୍ଟ ଦରକାର, କନସଲଟେସନ୍ ଦରକାର। ରାତିରେ ନିଦ ହେବନି। ସତରେ କହିଲେ ଦେଖିବା, ଆମେ ଯେତେବେଳେ କୌଣସି ଗୋଟିଏ ଆମର ଯେଉଁ କାମକୁ ଆମେ ଭଲ ପାଉ, ସେଇ କାମ କରିବାକୁ ଯେତେବେଳେ ଆମେ ଚାହିଁଥାଉ, ରାତିରେ ନିଦ ହୁଏ? କେମିତି ସକାଳ ହେବ, ମୁଁ ଉଠିକିରି ସେଇ କାମରେ ଲାଗିବି? ସତ କୁହନ୍ତୁ ନା। ଆଉ ଗୋଟେ କଥା ପୁଣି ମନେ ପଡ଼ିଗଲା, କହିଦେଉଛି। ଏଇ ଯେଉଁ ଆମର ନିଆରା ପ୍ରୟାସ ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7, ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବୁ, ଆମେ ଆପଣଙ୍କ ମନର ସବୁ ପ୍ରକାରର ପ୍ରଶ୍ନର ଏଇଠି ସମାଧାନର ସୂତ୍ର ଦେବୁ। ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ପଠାନ୍ତୁ ଆପଣଙ୍କର ମତାମତ, ଆପଣମାନେ ପଠାନ୍ତୁ ଆପଣ ମନର ଭିତରେ ଥିବା ପ୍ରଶ୍ନ, ଆପଣ ମନରେ ଯେତେ ହଁ ନାଇଁର ଦ୍ୱନ୍ଦ୍ୱ ଅଛି ଖୋଲି ଦିଅନ୍ତୁ। କାରଣ ଏଇଟାକୁ ଆମେ ଭାଷଣବାଜି କରିବୁନି, କୌଣସି ପ୍ରକାର ପରାମର୍ଶ, ପ୍ରବଚନ କି କୌଣସି ପ୍ରକାରର ଥିଓରିଟିକାଲ କଥା କହିବୁନି। ମୋତେ ଯେମିତି ଲାଗୁଛି ଆପଣମାନେ ତ ମୋ ସାମ୍ନାରେ ବସିଛନ୍ତି, ମୁଁ ଆପଣଙ୍କ ସହିତ କଥା ହେଉଛି। ଟିକେ ମନ ଖୋଲିବା, ଟିକେ ମନ ଖୋଲିବା, ଏବଂ ମନ ଖୋଲିଲେ ବହୁତ କଥା ବାହାରିବ। କେମିତି ନାଁଟା ଦେଖନ୍ତୁ ନା, ଥିଙ୍କ ବିୟଣ୍ଡ, ଥିଙ୍କ ବିୟଣ୍ଡ। କାରଣ ସୋଚ ବିଚାର, ସୋଚ ବିଚାର, ଥିଙ୍କିଂ ପାୱାର, ଆଉ କିଛି ନାହିଁ, ଥିଙ୍କିଂ ପାୱାର। ଏଇ ଥିଙ୍କିଂ ପାୱାରଟା ଯେତେବେଳେ ଏମ୍ପାୱାରମେଣ୍ଟ ହେବ, ଥିଙ୍କ ବିୟଣ୍ଡ, ଥିଙ୍କ ବିୟଣ୍ଡ, ଏ ଯେଉଁ ଦୂର ଆକାଶ, sky is not the limit. ଏ ଦୂରରେ ଦେଖାଯାଉଛି ଦୂର ଦିଗ୍ବଳୟ ଆକାଶ ମିଶି ଯାଇଛି ଧରିତ୍ରୀ ଆକାଶ, ନା, ତାହା ବିୟଣ୍ଡ ବି ଯିବା। Look, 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 look beyond your look. ଯାହା ଆଖିକି ଦେଖାଯାଉଛି ତାହା ବିୟଣ୍ଡ ଦେବା। ସେଇଥିପାଇଁ ତ ନାଁ ହେଲା ଥିଙ୍କ ବିୟଣ୍ଡ। ତେଣୁ ଡ୍ରିମ୍ଟା ସେଇଭଳି ହେବ ଯେଉଁଟାକି ଅନ୍ୟମାନେ ଭାବିପାରିବେ ନାହିଁ ଯେ ଏଭଳି ଏକ ସ୍ୱପ୍ନ ଆମ ପାଇଁ। ଆମ ବାପା ବି ଭାବୁଛନ୍ତି, ଜେଜେ ବି ଭାବୁଛନ୍ତି, ମା ବି ଭାବୁଛନ୍ତି, ବହୁତ ଲୋକ ଆମେ ଭାବୁଛନ୍ତି ଆମ ପାଇଁ ସ୍ୱପ୍ନ। ବାପା ଟିକେ କହେ ନା, ମୋ ପୁଅ ପାଇଁ କ'ଣ ସ୍ୱପ୍ନ ଦେଖିଥିଲି, ପୁଅ କ'ଣ ହେଲା, ବାଟରୁ ଅବାଟରେ ଚାଲିଗଲା, ବାଟରୁ ଅବାଟରେ ଚାଲିଗଲା। ପୁଅକୁ ମୁଁ ଭାବିଥିଲି ଇଏ ହେବ, କିନ୍ତୁ ହେଲା ନାହିଁ। କିନ୍ତୁ ବାପାଙ୍କର ସ୍ୱପ୍ନ ଆଉ ପୁଅର ସ୍ୱପ୍ନ ଯେତେବେଳେ ଦୁଇଟା ଯାକ ମିଶିଯିବ, ବାପା ମାଆଙ୍କର ସ୍ୱପ୍ନ ଆଉ ପୁଅର ସ୍ୱପ୍ନ ଯେତେବେଳେ ଦୁଇଟା ଯାକ ମିଶିଯିବ, ସେ ଆଉ ନିଆରା ସ୍ୱପ୍ନ। ଆଉ ଇଏ ଗୋଟିଏ ଏପିସୋଡ଼ରେ କ'ଣ ସରିବ? ତେଣୁ ଏଇ ସ୍ୱପ୍ନକୁ, ଆମ ଜୀବନର ସ୍ୱପ୍ନକୁ କିଭଳି ସାକାର କରିବା, ଆମେ ଆର ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ କହିବି, ଗୋଟି ଗୋଟି କରି ପଏଣ୍ଟ କରି କହିବି, ପାହାଚ ପାହାଚ, 24 ପାହାଚ ପରି ପାହାଚ ପାହାଚ ଆମେ ଯିବା, ଯାହାଦ୍ୱାରା ସ୍ୱପ୍ନକୁ ସାକାର କରିପାରିବା। କିଭଳି ଗୋଟେ ପ୍ରାକ୍ଟିକାଲ ପ୍ରାଗମାଟିକ୍ ସ୍ୱପ୍ନ ଦେଖିବା, ସେ କଥା ଆର ଅଧ୍ୟାୟରେ କହିବି। ଆଜି ଏଇଠି ରହିବା ପୂର୍ବରୁ ପୁଣି ଥରେ ଅନୁରୋଧ କରୁଛି, ଆମର ଯେଉଁ ଫ୍ଲାସ୍ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର, ଇମେଲ୍ ID, ଆପଣଙ୍କର ମତାମତ ପଠାନ୍ତୁ। ଆପଣଙ୍କର ମନ ଭିତରେ ଯେଉଁ ଭଳି ପ୍ରଶ୍ନ ଅଛି ତାକୁ ବି ପଠାଇବେ, ଆମେ ତାର ଉତ୍ତର ଏଇଠି ଦେବୁ। ଆଉ ମନେ ରଖନ୍ତୁ, ଯେଉଁଟା ଭଲ ମତାମତ ହେଇଥିବ, ଶ୍ରେଷ୍ଠ ମତାମତ ହେଇଥିବ, ତାଙ୍କୁ ଆମେ ପୁରସ୍କୃତ କରିବୁ ନ୍ୟୁଜ୍ 7 ତରଫରୁ। ଏବଂ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ଯଦି ରିଲିଭେଣ୍ଟ ହେଇଥିବ, ହୁଏତ ଆପଣଙ୍କ ମନର ପ୍ରଶ୍ନର ଉତ୍ତର ବହୁତ ଲୋକଙ୍କର ଉପକାର କରିପାରେ, ଆମେ ସେଗୁଡ଼ା ବି ଏଇଠି ଆନ୍ସର୍ ଦେବୁ। କିନ୍ତୁ ପୁଣି ଥରେ ମନେ ରଖନ୍ତୁ, ଆମର ଭିଜନ୍ ହେଲା, ମିଶନ ହେଲା ଯେ empowering youth, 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 enriching youth power. ଆପଣଙ୍କ ଭିତରେ ଥିବା ଅନ୍ତର୍ନିହିତ ହିଡେନ୍ ଟ୍ୟାଲେଣ୍ଟ, ସ୍କିଲ୍କୁ, ଅନଟଚ୍, ବହୁତ ଆପଣ ଜାଣିନାହାନ୍ତି ଆପଣଙ୍କ ଭିତରେ କ'ଣ ଅଛି, ତାକୁ ଆମେ ଟ୍ୟାପ୍ କରିବୁ, ଚ୍ୟାନେଲାଇଜ୍ କରିବୁ ଏବଂ ଆପଣ ଏକ ସୁନେଲି ସ୍ୱପ୍ନ ଦେଖିବେ, ସାକାର କରିବେ। ରହୁଛି, ନମସ୍କାର।